ଆଜି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଲେଭେଲ 500 ସିଟେଡ୍ ଅଡିଟୋରିୟମର ଶୁଭ ଉଦ୍ଘାଟନ ହେଇଛି। ଏ କାର୍ଯ୍ୟକ୍ରମରେ Honourable MLA Bargarh as chief guest ଯୋଗ ଦେଇଛନ୍ତି। ଏଇଟା ଆମର ଗୋଟେ ନୂଆ ଅଡିଟୋରିୟମ ତିଆରି ହେଇଛି। ଆମର ଯେମିତି ଗୋଟେ ମଡର୍ଣ୍ଣ ଅଡିଟୋରିୟମ ଥାଏ, ତାର ସବୁବେଳେ ଆମର ବରଗଡ଼ ଜିଲ୍ଲାରେ ସେଟା ଲ୍ୟାକିଂ ଥିଲା। ତ ଆମର ଯେଉଁ କୌଣସି ବି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେବ, ବିଭିନ୍ନ ଆସୋସିଏସନ୍ ମଧ୍ୟ, ବିଭିନ୍ନ NGOs ମଧ୍ୟ, ବିଭିନ୍ନ ସୋସାଇଟି ମାନେ ତାଙ୍କର ପ୍ରୋଗ୍ରାମ ପାଇଁ ଏଇଟା ମଧ୍ୟ ଆଭେଲେବଲ୍ ରହିବ। ୟାକୁ ମ୍ୟୁନିସିପାଲିଟି ମେଣ୍ଟେନ୍ କରିବ ଏବଂ ମୁଁ ଆଶା କରୁଛି କି ଏଟା ଯେଉଁ ଅଡିଟୋରିୟମ ଅଛି, ଆମର ବରଗଡ଼ ଜିଲ୍ଲାରେ ଯେତେ ବି କାର୍ଯ୍ୟକ୍ରମ ହେଉଛି, ସେଟା ପାଇଁ ଏଇଟା ଭଲ ଭାବେ ୟୁଜ୍ ହେଇପାରିବ। ଏଇଟା ଆମେ ଯେଉଁ କୌଣସି ବି ସଂସ୍ଥା ୟାକୁ ଯେତେବେଳେ ବି ୟୁଜ୍ କରିବେ, ସେମାନେ ୟାକୁ ଭଲସେ ମେଣ୍ଟେନ୍ କରିକି ରଖିଥିବେ।
କିଏ ଆଗକୁ ପରିଚାଳନା କରିବ ସାର୍? କେତେ ଟଙ୍କାର ବଜେଟରେ ନିର୍ମାଣ ହେଇଛି ଏଇଟା?
ଏଇଟା ଟୋଟାଲ ଆମର ୟାର 9 କୋଟି ଟଙ୍କା ପାଖାପାଖି ଏଥିରେ ଖର୍ଚ୍ଚ ହେଇଛି। ଆରାଉଣ୍ଡ 500 ସିଟେଡ୍ ୟାର କାପାସିଟି ରହୁଛି। ଆଉ ଏଇଟା ଏବଂ ୟାର ମେଣ୍ଟେନାନ୍ସ ପାଇଁ ଏଇଟା ଆମର ମ୍ୟୁନିସିପାଲିଟି କରିବ।
ପୂର୍ବତନ ବିଧାୟକ ତଥା ଚେୟାରମ୍ୟାନ୍, ତାଙ୍କ ନାମରେ ଯେଉଁ ସ୍ମୃତିରେ ଯଦୁମଣି ପ୍ରଧାନ ଅଡିଟୋରିୟମ ଯେଉଁ ଉଦ୍ଘାଟନ ହେଉଛି 500 ସିଟେଡ୍ ବିଶିଷ୍ଟ, ସେଥିରେ MLA sir, collector sir, chairman madam ସମସ୍ତେ ଅଛନ୍ତି। ଆଉ ଏଇଟା ଗୋଟେ ବରଗଡ଼ ପାଇଁ ଖୁସିର ଦିନ ଯେ ଏତେ ବଡ଼ ଅଡିଟୋରିୟମ ଆଜି ଉଦ୍ଘାଟିତ ହେଉଛି।
ସାର୍, ଇତାର ରକ୍ଷଣାବେକ୍ଷଣ କିଏ କରବା ସାର୍?
ରକ୍ଷଣାବେକ୍ଷଣ ଯେହେତୁ ଏଇଟା ଆପଣମାନେ ଜାଣିଛନ୍ତି, ଲ୍ୟାଣ୍ଡଟା ହେଉଛି RMCର ଆଉ ସେଟାକୁ WDC fund ଥ୍ରୋରୁ ଏଟାକୁ ମାନେ କ୍ରିଏଟ୍ କରାହେଇଛି। ତ ସେଇ ହିସାବରେ ମ୍ୟୁନିସିପାଲିଟିକୁ ଏହାର ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ଦିଆହେଇଛି।
ବହୁତ ଖୁସିର କଥା, ଆଜି ଅଡିଟୋରିୟମ ସ୍ୱର୍ଗତ ଯଦୁମଣି ପ୍ରଧାନ, ଆମର ପୂର୍ବତନ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଏବଂ ବରଗଡ଼ ବିଧାନସଭାର ପୂର୍ବତନ ବିଧାୟକ, ଯିଏକି ଯାହାକୁ କି ଆମେ ଆଧୁନିକ ବରଗଡ଼ର ନିର୍ମାତା ବୋଲିକିରି ଆମେ କହୁଛୁ, ବିଶ୍ୱକର୍ମା ବୋଲିକିରି ଆମେ କହୁଥିଲୁ, ତାଙ୍କର ପ୍ରଚେଷ୍ଟାରେ ବରଗଡ଼ରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଥିଲା। ସେ 10 ବର୍ଷ ଭିତରେ ଚେୟାରମ୍ୟାନ୍ ବି ଥିଲେ ଏବଂ ବିଧାୟକ ବି ଥିଲେ। ତାଙ୍କୁ ସ୍ମରଣ କରିବା ପାଇଁ ତାଙ୍କର ନାଁରେ ଆଜି ଇଏ ଅଡିଟୋରିୟମଟା ତାଙ୍କ ନାଁରେ କରାହେଇଛେ। ସବୁଦିନ ଲାଗି ଯଦୁବାବୁ ଅମର ରହିବେ, ତାଙ୍କର କଥାକେ ମନେ ପକାବେ ଏବଂ ଆମର ଯେନ୍ଟା କହୁଛୁ, ଆମର ଯେ ପୂର୍ବ ସୂରୀମାନଙ୍କୁ ଆମେ ପୂଜା କରବାରଟା ସେ ଆଜି କାର୍ଯ୍ୟକ୍ରମ ହେ। ଆଉ ମୋର ଆଶା ବିଶ୍ୱାସ ଯେ ଆଗାମୀ ଦିନରେ ବି ଆମର ଯେନ୍ମାନେ ବି ବରଗଡ଼ର ଡେଭଲପମେଣ୍ଟ କାମରେ ବିଭିନ୍ନ କ୍ଷେତ୍ରରେ ଯେନ୍ମାନେ ପଦପଦବୀରେ, ସରକାରୀ ପଦପଦବୀରେ ବି ଥିଲେ, ସାମ୍ବିଧାନିକ ପଦପଦବୀରେ ବି ଥିଲେ ଏବଂ ଯେନ୍ମାନେ ପଦପଦବୀରେ ନାଇଁ ଥାଇକିରି ବି ବରଗଡ଼ ଡେଭଲପମେଣ୍ଟରେ ସଦାସର୍ବଦା ଚେଷ୍ଟିତ ଥିଲେ, ସେଟା କଳା କ୍ଷେତ୍ରରେ ହଉ କିମ୍ବା କୌଣସି ବି କ୍ଷେତ୍ରରେ ହଉ, ସମସ୍ତଙ୍କର ନାଁରେ ଆମେ କିଛି ନା କିଛି ତାଙ୍କୁ ଅମର ରଖବାର୍ ଲାଗି ଆମେ ନିଷ୍ପତ୍ତି ନେଇଛୁ। ଏଇଟା ପ୍ରଥମ ସମୟ ଥିଲା 34 ବର୍ଷ ଭିତରେ ଏଇଟା ଗୋଟେ ପରିବାର ଭିତରେ ସୀମିତ ଥିଲା। ସରକାରୀ ପଇସା ଆମକୁ ଟ୍ରଷ୍ଟି କରାହେଇଛି 5 ବର୍ଷ ଲାଗି। 5 ବର୍ଷରେ ଆମେ କେତେ ଡେଭଲପମେଣ୍ଟ କାମ କଲା, କେତେ ଲୋକର କାମ କଲା, ଏଇଟା ଚିନ୍ତା କରବାର କଥା। କେନ୍ସିନୁ କାମ କଲେ ନିଜର ବାପ ଅଜାର ନାଁରେ ଯେନ୍ କରବାର ଗୋଟେ ପରମ୍ପରା ଥିଲା ବରଗଡ଼ରେ, ସେଟା ଖତମ କରିକିରି ଯେନ୍ମାନେ ଏଇ ବରଗଡ଼କେ ଡେଭଲପମେଣ୍ଟ କରିଛନ୍, ଆଜି ତ ଭଗବାନଙ୍କର ଦୟାରୁ ସମାଜରେ ବହୁତ ପଇସା ହେଇଗଲା, ଆଜି ସମସ୍ତଙ୍କର ଆର୍ଥିକ ସ୍ଥିତି ଉନ୍ନତି ହେଲାନ। କିନ୍ତୁ ଯେନ୍ ସମୟରେ ଯଦୁବାବୁ ବାଗିର କାମ କରୁଥିଲେ, ଯଦୁ ସେ ଟାଇପ୍ର ଯେନ୍ମାନେ ଲୋକ କାମ କରୁଥିଲେ, ସେତେବେଳେ ପଇସା ନାଇଁ ଥାଇ, ଘରକେ ଘର ଯାଇକିରି ଚାନ୍ଦା ମାଗିକିରି ଅପମାନିତ ହେଇକିରି ଅଞ୍ଚଳ ଡେଭଲପମେଣ୍ଟ ଲାଗି କାମ କରୁଥିଲେ, ନିଜର ଘରୁ ପଇସା ଖଟେଇକିରି କାମ କରୁଥିଲେ। ତ ସେମାନଙ୍କର ନାଁ ନେଇ ଦେଇକିରି ଯେମାନଙ୍କୁ ଯେନ୍ ଗୋଟେ ସମୟରେ ଅଣଦେଖା କରାହେଉଥିଲା, ସେଟା ଆର୍ ବରଦାସ୍ତ କରା ନାଇଁ ଯାଏ। ଇଏ 5 ବର୍ଷ ଭିତରେ ଯେନ୍ମାନେ ବି ବରଗଡ଼ର ଡେଭଲପମେଣ୍ଟରେ ସହାୟକ ହେଇଛନ୍ ସବୁ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ହଉ, କଲଚରାଲ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ସମସ୍ତଙ୍କୁ ଆମେ ଚିନ୍ତା କରିକିରି ସମସ୍ତଙ୍କୁ ଆମେ କେନ୍ତିକିରି ଉପଯୁକ୍ତ ସ୍ଥାନ ଦେମା, ତା ଲାଗି ସମସ୍ତେ ପ୍ରୟାସ କରିକିରି, ଖାଲି ଏଇଟା ମୋର ଜଣଙ୍କର ନିଷ୍ପତ୍ତି ନୁହେଁ, ସେ ବରଗଡ଼ବାସୀଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକିରି ବିଭିନ୍ନ ମହାପୁରୁଷମାନଙ୍କର, ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସମସ୍ତଙ୍କ ନାଁରେ କିଛି ନା କିଛି ଆମେ କାମ କର୍ମା, ଯେନ୍ଟାକି ସବୁଦିନ ଲାଗି ସେମାନେ ଅମର ହେଇକିରି ରହିବେ।